ବେଲଗାମ୍ ହୋଇଛି ତୈଳ ଦର। ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦାମ। 13 ଦିନ ଭିତରେ 11 ଥର ବଢିଲାଣି। ପେଟ୍ରୋଲ 110 ପାର, ଡିଜେଲ ମାରିଲା ସେଞ୍ଚୁରୀ। ନିର୍ବାଚନ ପାଇଁ ଚାପିଥିଲେ, ଆଉ ଫଳାଫଳ ପ୍ରକାଶ ପରେ 13 ଦିନ ଭିତରେ 11 ଥର ପାଇଁ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହୋଇଛି। ଲିଟର ପିଛା ଡିଜେଲ ଓ ପେଟ୍ରୋଲ ଦର 8 ଟଙ୍କା ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 85 ପଇସା ବଢ଼ି 110 ଟଙ୍କା 53 ପଇସା ହୋଇଥିବା ବେଳେ ଡିଜେଲ 85 ପଇସା ମହଙ୍ଗା ହୋଇ 100 ଟଙ୍କା 23ରେ ପହଞ୍ଚିଛି। ମୂଲ୍ୟ ବୃଦ୍ଧି ପରେ ଓଡ଼ିଶାରେ ପେଟ୍ରୋଲ ଦର 110 ଟଙ୍କା 67 ପଇସା ରହିଥିବା ବେଳେ ଡିଜେଲ 100 ଟଙ୍କା 51 ପଇସାରେ ପହଞ୍ଚିଛି। ଦେଶର ସବୁ ସହରରେ ତେଲ ଦିନକୁ ଦିନ ମହଙ୍ଗା ହେଉଛି, ଯାହାକି ଲୋକଙ୍କ ପକେଟକୁ ବେଶ୍ ବାଧୁଛି। ଗୋଟେ ପଟେ ମାଗଣା ଯୋଜନା କରି ସରକାର ଗରିବଙ୍କୁ ସହାୟତା ବାଣ୍ଟୁଛନ୍ତି, ଅନ୍ୟପଟେ ଚଢ଼ା ଟିକସ ନେଇ ମଧ୍ୟବିତ୍ତଙ୍କୁ ଅଣନିଶ୍ୱାସୀ କରିଦେଉଛନ୍ତି।
ପ୍ରଭାବିତ ତ ବହୁତ ଅଛି, ଯେହେତୁ ମୁଁ ଜଣେ ଷ୍ଟୁଡେଣ୍ଟ, ତ ପ୍ରଭାବିତ ବହୁତ ହେବାକୁ ପଡ଼ୁଛି ମୋତେ।
ଡର ଲାଗୁଛି ଆସି ଯେତେବେଳେ ତେଲ ଟାଙ୍କିରେ ପକଉଛନ୍ତି?
ଚଳିବ, ଆଉ କ'ଣ କରିପାରିବା, ଯାହାହେଲେ ବି ଗାଡ଼ି ଧରିକି ତ ଯିବା ଆସିବା କରିବା ପାଇଁ ପଡ଼େ।
ଏବେ ଯେତେବେଳେ ଆସି ଦେଖିଲେ 110 ଟଙ୍କା ହେଲାଣି, କେତେ ପକେଇବାକୁ ଭାବିକି ଆସିଛନ୍ତି?
ଆଜ୍ଞା। ମୁଁ ତ ଫିଲହାଲ 100 ଟଙ୍କାର ରିଚାର୍ଜ କରୁଛି, ବାକି ଦେଖାଯାଉ କେତେ ବଢ଼ୁଛି କ'ଣ।
ଆଜ୍ଞା, ବିଲକୁଲ।
ବିଶେଷଜ୍ଞ କହୁଛନ୍ତି, ତେଲ ଦର ଆହୁରି ବଢ଼ିବ, ଆସନ୍ତା 15 ଦିନ ଯାଏ ନିସ୍ତାର ନାହିଁ। ପ୍ରତିଦିନ ଏମିତି 80ରୁ 90 ପଇସା ବଢ଼ିବ ତେଲ। ଯଦି ଏଭଳି ହୁଏ, ତେବେ ଏହାର ପ୍ରଭାବ ପରୋକ୍ଷରେ ଅର୍ଥନୀତି ଉପରେ ପଡ଼ିବ। ଅତ୍ୟାବଶ୍ୟକ ସାମଗ୍ରୀ ଆହୁରି ମହଙ୍ଗା ହେବ। ଏମିତି ବି ଯୁଦ୍ଧ ପାଇଁ ଅଧିକାଂଶ ସାମଗ୍ରୀର ଦାମ ବେଶ୍ ଅଧିକ ରହିଛି, ଯାହା ସାଙ୍ଗକୁ ଦାଉ ସାଜିଛି ପେଟ୍ରୋଲ ଓ ଡିଜେଲ ଦର। ଡିଜେଲ 100 ପାର ହେବା ପରେ ଏବେ ପରିବହନ ଖର୍ଚ୍ଚ ବଢ଼ିବ। ଫଳରେ ପନିପରିବା ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିଯିବ, ଯାହାକି ଲୋକଙ୍କ କ୍ରୟ ଶକ୍ତିକୁ ପ୍ରଭାବିତ କରିବ। ଲୋକଙ୍କ କ୍ରୟ ଶକ୍ତି କମିଯିବା ପରେ ଅର୍ଥନୀତିକୁ ପ୍ରଭାବିତ କରିବ। ବଡ଼ କଥା ହେଉଛି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ମୋଟା ଟିକସ ନେଉଛନ୍ତି। ରାଜ୍ୟ ସରକାର ଲିଟର ପିଛା 20 ଟଙ୍କା ଓ କେନ୍ଦ୍ର ସରକାର 40 ଟିକସ ନେଉଛନ୍ତି। ଟିକସ କମାଇବା ନାଁ ଧରୁନାହାନ୍ତି ସରକାର। ସରକାରଙ୍କ ଏଭଳି ଝିଣ୍ଟିକା ମାରି ବଣି ପୋଷିବା ନୀତିକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। Bureau report, Odisha reporter.